ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଓଡ଼ିଆ ବୟ କାହ୍ନୁ। ଆଜି ମା ବାଉତିଶୁଣୀଙ୍କର ଡୋରି ଲାଗିଛି। ଆଜି ଆମେ ଯିମୁ ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କର ରାସ୍ତା ବହୁତ ଦୂର, ତଥାପି ମାଆଙ୍କୁ ଯେବେ ଆମେ ଦର୍ଶନ କରତେ ଯିବା, ଦୂର ହଉ ଯାହା ହଉ, ଆମେ ଟିକେ ପଥ ପରିଶ୍ରମ କରିବା, ତାହେଲେ ଯାଇ ମାଆଙ୍କ ଆଶୀର୍ବାଦ ଆମେ ପାଇପାରିବା। ସୁନସାନ ଏରିଆରେ ମାଆଙ୍କ ମନ୍ଦିର ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଗଲେ। ଆପଣମାନେ, ମୁଁ ବାହାରି ସାରିଲିଣି, ଆପଣମାନଙ୍କୁ ଦେଖେଇବି ଗଲେ। ମା ବାଉତି ଶୁଣିକି ଆଜି ମୁଁ ପ୍ରଣାମ କରୁଛି। ଆଜି ମାଆଙ୍କର ଆଦେଶ ଅଛି, ଆମେ ଚାଲି ଚାଲି ମାଆଙ୍କ ପାଖକୁ ଯିବୁ। ଆମେ ବିଲେ ବିଲେ ବିଲ ରାସ୍ତା ଅନେକ ବାଟ, କାହିଁକିନା ବୁଲି ବୁଲି ମେନ୍ ରୋଡ଼ରେ ଗଲେ ଅନେକ ବାଟ ପଡ଼ିବ, ମିନିମମ୍ 60-70 କିଲୋମିଟର। ଆଉ ଆମେ ଆଜି ସେଥିପାଇଁ ବିଲ ବିଲେ ବିଲେ ଯିବୁ ଆଉ ବିଲେ ବିଲେ ଯାଇ ପହଞ୍ଚି ମାଆଙ୍କୁ ଦର୍ଶନ କରିବୁ। ନିଶ୍ଚିତ ମା ଆମକୁ ବରଦାନ ନିଶ୍ଚିତ ଭଲରେ ଦେବେ। ଆଉ ଆମେ ଚାଲିଲୁ ସାଥୀ ହୋଇ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଥିଲା ଆମର ବିଲରେ ଦୃଶ୍ୟ। ଆମ ଅନେକ ବାଟ ଚାଲି ଚାଲି ଥକି ଗଲେଣି ପିଲାମାନେ, ଆଉ ତଥାପି ମାଆଙ୍କୁ ଦର୍ଶନ କରିବେ ସେଥିପାଇଁ ଆଗ ମନରେ ଚାଲୁଛନ୍ତି। ଆଉ ମା ବହୁତ ନିଛାଟିଆ ଜାଗାରେ ରହିଛନ୍ତି, ଆଉ ମାନେ ଆପଣମାନଙ୍କୁ ଖରା ବେଳେ ଗଲେ ଡର ଲାଗିବ, କିନ୍ତୁ ଆମେ ଡରୁନାହୁଁ, କାହିଁକି ନା ଆମେ ସାହସ, ମା ଆମ ପାଖରେ ଅଛନ୍ତି, ଆମ ମନରେ ଭକ୍ତି ଅଛି, ଆମେ ଚାଲିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ପାଖାପାଖି ହେଇଗଲୁଣୁ ମାଆଙ୍କ ମନ୍ଦିର ପାଖାପାଖି। ଆଉ କେନାଲ ସେଠି ଗୋଟେ ପଡ଼ିଗଲା, ଆଉ ଆମେ ବୁଲିକି ଯାଇତେ ପଡ଼ିବ, କାହିଁକି ନା କେନାଲରେ ପାଣି ଏବେ ପ୍ରବଳ। ଆପଣମାନେ ଦେଖିପାରୁଛନ୍ତି ପାଣିର କେତେ ଲାଇନ୍ ଲାଗିଛି। ପିଲାମାନଙ୍କର ଥକି ଗଲେଣି, ସେଥିପାଇଁ ଗଛ ମୂଳରେ ଟିକେ ବସିବେ, କାହିଁକିନା ଖରାର ଅନେକ ବାଟ ଆସିଲେଣି। ଆପଣମାନେ ଦେଖିପାରୁଛନ୍ତି, ଆଉ ଝାଳ ପ୍ରବଳ ବୋହିଛି ପିଲାମାନଙ୍କର, କଳା କାଠ ପଡ଼ିଗଲେଣି। ଆପଣମାନେ ଦେଖିପାରୁଛନ୍ତି, କାହିଁକିନା ମାଆଙ୍କର ଡୋରି, ମାଆଙ୍କୁ କିଏ ବା ଭଲ ନ ପାଏ। ବାଉତୀ ଶୁଣି ମା ଆମର ଏଠି ବହୁତ ପ୍ରସିଦ୍ଧ। ଆମେ ସେଥିପାଇଁ ମାଆଙ୍କୁ ଟିକେ ଦର୍ଶନ କରିବା। ଆମ ମନରେ, ଆମ ଦେହରେ ଯାହା ସବୁ ଖରାପ ଶକ୍ତି ଥିବ, ତାକୁ ମାଆଙ୍କୁ ଦର୍ଶନ କଲେ ଉଭୟ ଉଭେଇ ଯିବ। ଆଉ ଆପଣମାନେ ଦେଖିପାରୁଛନ୍ତି, ଶାଖା କେନାଲଟି ପଡ଼ିଲା, ସେଥିପାଇଁ ବୁଲିକି ଯାଇତେ ପଡ଼ିବ ଆମକୁ। ଅନେକ ଦୂରରୁ ଆସିଲୁଣୁ ଆମେ। ମହରମ ରୋଡ଼ଟିଏ ପଡ଼ିଲା, ଆମେ ଚାଲିଛୁ। ମାଆଙ୍କ ମନ୍ଦିର ବି ଆସ୍ତେ ଆସ୍ତେ ଦେଖା ହେଲାଣି। ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କ ସାମ୍ନାରେ ସେଇ ଯେଉଁ ଝୁଙ୍କାଳିଆ ଦେଖାଯାଉଛି ଯେଉଁ ଗଛ, ସେଇଠି ମାଆଙ୍କ ମନ୍ଦିର। ଆମେ ମାଆଙ୍କୁ ଡାକି ଡାକି ମନରେ ଭକ୍ତିରେ ଚାଲିଛୁ। ଆମେ ଆସିଛୁ କେତେ ବାଟରୁ ଆପଣମାନେ ଜାଣିପାରୁଛନ୍ତି। ଗାଁ ଗାଁ ଗଣ୍ଡା ସେଠି ପାଖରେ ନାହିଁ। ଆପଣମାନେ ଦେଖୁଛନ୍ତି ନିଛାଟିଆ ଜାଗା, ତଥାପି ଆମେ ଚାଲିଛୁ। ଆପଣମାନେ ବି ଦେଖ, ଲାଗୁଛି ଯେମିତି ମାଆଙ୍କ ମନ୍ଦିର ଘୁଞ୍ଚି ଘୁଞ୍ଚି ଯାଉଛି। ବୋଧହୁଏ ଆମ ଭକ୍ତିର ପରୀକ୍ଷା ନେଉଛନ୍ତି ମା, କାହିଁକି ନା ଆମେ ଅନେକ ବାଟରୁ ଚାଲିକି ଆସିଲୁଣୁ ପଥ ପରିଶ୍ରମ କରି। ଆପଣମାନେ ଆଜି ଦେଖିବେ, ମା ନିଶ୍ଚିତ ଆମକୁ ଆଶୀର୍ବାଦ ଦେବେ, କାହିଁକି ନା ପରିଶ୍ରମର ମୂଲ୍ୟ କୁହନ୍ତି ଫଳ ନିଶ୍ଚିତ ମିଳିବ। କାହିଁକି ନା ଆମେ ମାଆଙ୍କ ପାଖରେ ଯେତେ କଷ୍ଟ କଲେ ବି ଆମକୁ କଷ୍ଟ ଜଣାପଡ଼ିବ ନାହିଁ। ଆମେ ଆଗ ମନରେ ଚାଲିଛୁ ମାଆଙ୍କ ପାଖକୁ। ଗେଟ୍ ପାଖରେ ଆସି ପହଞ୍ଚିଗଲୁ ଫ୍ରେଣ୍ଡସ୍। ମାଆଙ୍କ ମନ୍ଦିର, ମାଆଙ୍କୁ ପ୍ରଣାମ ଜଣାଇ ଦିଅନ୍ତୁ। ବାଉତି ଶୁଣି ନାମରେ ମା ଆମର ଏଠି ପୂଜା ପାଆନ୍ତି। ପିଲାମାନଙ୍କର ଏଠି ଜୋତା ରଖିଲେ ଗେଟ୍ ପୂର୍ବରୁ ରାସ୍ତାରେ। ଆଉ ମାଆଙ୍କୁ ଦର୍ଶନ କରନ୍ତୁ ଫ୍ରେଣ୍ଡସ୍। ମାଆଙ୍କ ମନ୍ଦିର କେତେ ସୁନ୍ଦର। ମାଆଙ୍କ ଆପଣମାନଙ୍କୁ କହିଥିଲି ଫ୍ରେଣ୍ଡସ୍, ଇଏ ନିଛାଟିଆ ମାଆଙ୍କ ମନ୍ଦିର ଏମିତି ଏକ ଜାଗାରେ ହେଇଛି, ସେଠି କେହି ରୁହନ୍ତି ନାହିଁ। ଆଉ ଆହୁରି ଆମ ପଛରେ ପିଲାମାନେ ରହିଯାଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଛୁଆଟି ଚାଲି ଚାଲି ତା ପାଦ ଘୁଳେଇ ଗଲାଣି। ତାକୁ ଆମର ପିଲାଟିଏ ଉଠେଇ ଆଣୁଛନ୍ତି ଆମ ସାଙ୍ଗରେ ଯିଏ ଆସିଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, କାହିଁକିନା ସିଏ ଅନେକ ବାଟ ଚାଲିଲେଣି ଆଉ ତାଙ୍କ ମନ ବ୍ୟାକୁଳତାରେ ଭରି ହୋଇଗଲାଣି। ଫ୍ରେଣ୍ଡସ୍, ମୁଁ ଏ ପାଖ ଏରିଆ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ମାଆଙ୍କ ଚାରିପଟେ ରହିଥିବା ଲୋକେସନ୍ ଆପଣମାନଙ୍କୁ ମୁଁ ସେୟାର କରିଛି। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ସୁନସାନ ଲାଗୁଛି ନା ଫ୍ରେଣ୍ଡସ୍? ଶୁଣିତେ ମିଳୁଛି ବାବା ଜଣେ ରହୁଛନ୍ତି ଏଠି। ଆଗରୁ କେହି ରହୁଥିଲେ ନାହିଁ, ଏବେ ବାବା ରହୁଛନ୍ତି। ଆମେ ତା ସେ ବିଷୟରେ କଥା ହେବା।
ଟିକେ ରହୁଛି ଜଣେ କିଏ ମାନେ ତାଳମାଳ ଅଛି।
ବର୍ତ୍ତମାନ ଆମେ ବାଉଣ୍ଡ୍ରି ଭିତରେ ପହଞ୍ଚିଗଲୁ ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଣ୍ଟାର ଦେଖାଉଛି।
ରହୁଛନ୍ତି ନା କଣ କିଏ?
କେତେ
ପୁରା ଶାନ୍ତି, ପୁରା ଥଣ୍ଡା ପବନ, ଲାଇଟ୍।
ଏକରର ମାଆଙ୍କ ଜାଗା ଅଛି। ଆପଣମାନେ ଦେଖି ସାରିଲେଣି ମାଆଙ୍କ ମନ୍ଦିର ଆଉ ଇଏ ଆମ ଗାଁ ଲେଖା ହୋଇଛି, ଆପଣମାନେ ଦେଖି ସାରିଛନ୍ତି। ପିଲାମାନେ ବି ଆସି ମାଆଙ୍କୁ ଦର୍ଶନ କରିସାରିଲେଣି ଆଉ ଦେଖନ୍ତୁ, ଫଟୋ ବି ଉଠାଉଛନ୍ତି ଆଉ କେମିତି କ'ଣ କରୁଛନ୍ତି ଆପଣମାନେ ଦେଖନ୍ତୁ।
ଏଠୁ ସୌଭାଗ୍ୟ।
ମାଆଙ୍କୁ ଦର୍ଶନ କଲାବେଳେ ପିଲା, ଯେଉଁ ପିଲାଟି ଚାଲି ପାରୁଥିଲା ନାହିଁ, ସେ ପିଲା ପୁରା ତେଜିଆନ ହୋଇଗଲା।
ଟାଇମ୍ କେତେଟା ହେଲାଣି ଦେଖ।
ଆଉ ମାଆଙ୍କୁ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ
କେତେ ଟାଇମ୍ ହେଲାଣି? ଗାଧେଇନି, ଯାଉଛି।
ମାଆଙ୍କ ପାଖରେ ଘଣ୍ଟା ବି ଅଛି। ଆପଣମାନେ ଦେଖନ୍ତୁ ମାଆଙ୍କ ଇଏ ମନ୍ଦିର। ମାଆଙ୍କୁ ଆମେ ପ୍ରଣାମ ଜଣେଇଦେବା। କେତେ ଦୂରରୁ ଆମେ ଆସିଥିଲୁ ମାଆଙ୍କ ପାଖରେ ମା ତ ଦର୍ଶନ ପାଇଁ। ତୁମେ ଜଗତର ଜଗତ ସାରା ସମସ୍ତଙ୍କର ମା, ତୁମେ ସମସ୍ତଙ୍କର ମଙ୍ଗଳ ଚାହଁ। କେତେ ଅଳି ଅଝଟ ସହ, କିନ୍ତୁ ଆମେ ଆପଣମାନଙ୍କୁ ଆପଣଙ୍କୁ ଆଦର ଟିକେ ଦେଇପାରୁନୁ, ଭଲ ପାଇବା ଟିକେ ଦେଇପାରୁନୁ। ଆମକୁ ଆପଣ କେତେ କ'ଣ ଦେଉଛନ୍ତି, ସ୍ନେହ, ଆଦର, ଭଲ ପାଇବା। ଆମ ଅଳି ଅଝଟ ବିଷଉଛନ୍ତି। ଆଜି ଭିଡ଼ିଓର ବିଦାୟ ନେବାକୁ ସମୟ ହେଇଗଲାଣି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ମାଆଙ୍କ ପାଖକୁ ଆପଣମାନେ ବି ଆସନ୍ତୁ, ମା ବହୁତ ଭଲ ଆପଣମାନଙ୍କୁ। ଯାହା ଦର୍ଶନ ପାଇଁ ଆମେ ଆସିଥିଲୁ, ତା ଦର୍ଶନ ତ ପାଇଗଲୁ। ଅନେକ ଦୂରରୁ ଆସିଥିଲୁ, ଆମ ମନ ପବିତ୍ର ହୋଇଗଲା। ବେଢ଼ାରେ ପାଦ ରଖିଦେଲେ ଅଦ୍ଭୁତ ଫିଲିଂ ସୃଷ୍ଟି ହୁଏ। ଆଜିର ଭିଡ଼ିଓର ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।